ଯାଉଛି ଏତଲା। ଅଭିଯୋଗକାରୀଙ୍କ ଏତଲା ବଦଳାଉଛି ପୋଲିସ। ଅଭିଯୋଗ ଲେଖି ଯାଇଥିବା ଅଭିଯୋଗକାରୀଙ୍କର ଏତଲା ବଦଳାଇ ନିଜ ହିସାବରେ ଏତଲା ଲେଖା କରାଇ କେସ୍ ରଫାଦଫା କରୁଛି କପ୍ତିପଦା ପୋଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କପ୍ତିପଦା ଥାନା ଏବଂ ଆଇଆଇସିଙ୍କ ବିରୋଧରେ।
ସାର୍ ମୋତେ ଦୁନିଆ ଭାଷା କହିଲେ। ତାଙ୍କ ବାଡ଼ି ଦେଇକି ମୁଁ ଯିବା ବେଳକୁ ମୋତେ ଟାଣା ହୁଚୁଡ଼ା କରିକି ମୋର ଏଗା ସବୁ ଆମ୍ପୁଡ଼ି ଉପୁଡ଼ା ଦେଇଛନ୍ତି। ଦେଖ, ଲୁଗାପଟା ସବୁ ଛିଣ୍ଡେଇ ଦେଇଥିଲେ। 3 ଦିନ ହେଲାନି ଆସିଛି, 3 ଦିନ ହେଲାନି। ମୋତେ ଆଜି ଆସ, ସକାଳ ଆସ, ରାତିରେ ଆସ, ଏରକମ ଚଲେଇଛନ୍ତି। କିଛି ମୋର ଇଏ ବୁଝୁନା। କେସ୍ କଲା ପରେ ବି ସାର୍ କହୁଛନ୍ତି, ସେ ଚନ୍ଦନ ସାର୍ ଆସନ୍ତୁ। ଚନ୍ଦନ ସାର୍ କାଲି ଇନକ୍ୱାରିରେ ଯାଇଥିଲେ। ଇନକ୍ୱାରିରେ ଆସିଲା ପରେ ରାତିରେ ଆମେ ଆସିଲେ। ରାତିରେ ଆସିଲା ପରେ ବି କିଛି କେସ୍ ବୁକିଂ କରିନାହାନ୍ତି, କିଛି କରିନାହାନ୍ତି। ତେଣୁ ନ୍ୟାୟ ୟା ପାଇଁ କିଛି ନାହିଁ କି ଆମ ପାଇଁ?
କପ୍ତିପଦା ଥାନା ଛୁଇପସି ଗ୍ରାମର ସୁସ୍ମିତା ମାଲାକରଙ୍କ ଉପରେ ପଡ଼ୋଶୀ ପ୍ରାଣାନ୍ତକ ଆକ୍ରମଣ କରିଥିବା ଏବଂ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ। ତେବେ ଯାହାକୁ ଆଧାର କରି ଶନିବାର ଦିନ ରାତ୍ରିରେ ଆକ୍ରମଣରେ ଗୁରୁତର ସୁସ୍ମିତା କପ୍ତିପଦା ଥାନାରେ ପହଞ୍ଚି ଏତଲା ଦେଇଥିଲେ। ସେଦିନ ରାତ୍ରିରେ ଅଭିଯୋଗ ଦେଇ ଆସିବା ପରେ ତହିଁ ପରଦିନ ପୋଲିସ ତଦନ୍ତ ପାଇଁ ଗାଁକୁ ଆସିବା ପରେ ରାତ୍ରିରେ ପୁଣି ଅଭିଯୋଗକାରୀ ଥାନାକୁ ଯାଇଥିଲେ। ହେଲେ କପ୍ତିପଦା ଆଇଆଇସି ପ୍ରକାଶ ରଥ କେସ୍ ରେଜିଷ୍ଟ୍ରେସନ କରିବା ପରିବର୍ତ୍ତେ ଅଭିଯୋଗ କପି ବଦଳ କରାଇଥିଲେ। ପୁରୁଣା ଅଭିଯୋଗକୁ ବାଦ ଦେଇ ଆଇଆଇସି ନିଜେ ଡାକି ଏକ ନୂଆ ଏତଲା ନିଜକୁ ସୁହାଇଲା ଭଳି ଲେଖାଇଥିଲେ ଆଇଆଇସି, ଯେଉଁଥିରେ ଅଭିଯୋଗକାରୀଙ୍କ ସହିତ ଘଟିଥିବା ଘଟଣାକୁ ବାଦ ଦେଇ ଅନେକ ମିଛ କଥା ଲେଖାଯାଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ସୁସ୍ମିତା। ହେଲେ କେସ୍ ରେଜିଷ୍ଟ୍ରେସନ କଲେ ନାହିଁ।
ଥାନା ଯାଇଥିଲା 29 ତାରିଖ ଦିନ। ଆମର ଏଠି ଛେଳି ପାଇଁ ଝଗଡ଼ା ଝାଟି ହେଇଥିଲା। ମୋତେ ସେମାନେ ଟାଣା ଉଛୁଡ଼ା କରିକି ଆମ୍ପୁଡ଼ି ଉପୁଡ଼ା ପକେଇଥିଲେ, ଲୁଗାପଟା ଛିଣ୍ଡି ଦେଇଛନ୍ତି, ମାରାମୁରି କରିଥିଲେ। ମୁଁ ଯାଇକି ଥାନାରେ କେସ୍ ଦେଇଥିଲି। ଆଇସି ସାର୍ଙ୍କୁ ଦେଲା ପରେ ଆଇସି ସାର୍ କହିଲେ, କାଲି ରବିବାର ଦିନ ଇନକ୍ୱାରି କଲା ପରେ ଆଉ ଯାହା କ୍ୟାସ୍ ବୁକିଂ କରିବେ। ରବିବାର ଦିନ ଇନକ୍ୱାରି କରିତେ ଚନ୍ଦନ ସାର୍ଙ୍କୁ ପଠେଇଲେ। ଚନ୍ଦନ ସାର୍ ଆହୁରି ଉଲ୍ଟା ମୋତେ ଗାଳାଗୁଳି କରିକି ଗଲେ। କହିଲେ, ତୁମେ ତାଙ୍କ ସୀମା ଦେଇକି ଗଲ କାହିଁକି ଛେଳି ଆନତେ, ଏତେ କଥା ହେଲା କାହିଁକି? ମୁଁ କହିଲି, ତାଙ୍କ ସୀମା ଚାରିପାଖେ ବାଡ଼ ଘେରା ହେଇଛି, ଆଉ କେପଟେ ଯାଇଥାନ୍ତେ? ତାଙ୍କ ତାଟି ଦେଇକି ଯଦି ନ ଯାଇ ତା ବୋଲି ମୋ ଛେଳିଟାକୁ ମାରି ଦେଇଥାନ୍ତା ନହେଲେ। ଆଉ ଦେଇ ଗାଳାଗୁଳି କଲେ, କହିଲେ ଯେତକ ପଚାରିବି ସେତକ କହିବ, ଅଧିକା କଥା ଆମ କତିରେ କହିବନି। ଦେଇ କହିଲେ, ଗାଳାଗୁଳି କରିକି ପଳେଇଲେ ତାଙ୍କର। ପଳେଇ ଯିବା ପରେ ତାପରେ କହିଲେ, ସନ୍ଧ୍ୟାବେଳେ 5ଟା ବେଳେ ଡାକିମି, ଆଇସି ସାର୍ ନିଜେ କହିଲେ। ଦେଇ 5ଟା ବେଳେ ବି ଡାକିଲେନି। ମୁଁ ରାତିରେ ଗନି। ରାତିରେ ଯିବା ପରେ କହିଲେ, ସେଟା ଆଉ ହେଇପାରିବନି, ସେଟା ଆଇସି ସାର୍ ନିଜେ କହିଲେ, ସେଟା ଜାତି ଗୋତ୍ର ନେଇକି ଅଛି, ସେଟା ମୁଁ ହ୍ୟାଣ୍ଡେଲ୍ କରିପାରିବିନି, ସେଟା ଉଦଳାର ଇଏ କରାହବ, ଆଉ ତୁମେ କେସ୍ଟା ନହେଲେ କାଟିକି ଆଉ ଗୋଟେ ମୁଁ ଯାର କ'ଣ ଡାକୁଛି ସେରକମ ଲେଖିକି ଦିଅ, ତାପରେ ଯାଇକି ମୁଁ ଯାହା ଇଏ କରିମି, ଆକ୍ସନ୍ ନେମି। ଦେଇ ତାଙ୍କ ଷ୍ଟାଫ୍କୁ ଲେଖା କରେଇଲେ। ତାଙ୍କ ଷ୍ଟାଫ୍ କତିରେ ଲେଖା କରିକି ମୋତେ 10 ନେଲେ। ଦେଖିଲେ ଆସିକି କାଲି 10ଟା ବେଳେ ଦେଖା କରିବ, ଦେନ୍ କ୍ୟାସ୍ ବୁକିଂ କରିବା। 10ଟା ବେଳେ ଗନି। ଚନ୍ଦନ ସାର୍ କହିଲେ, ଆଜି ମାସର ଲାଷ୍ଟ, କାମ ଢେର ଅଛି, ଏଇନା କିଛି କରିହେବନି, ତୁମକୁ ସନ୍ଧ୍ୟାବେଳେ ଯଦି ଫାଙ୍କା ଥିବା ତ ଡାକିବା, ତାପରେ ଆସିବ। ସନ୍ଧ୍ୟାବେଳେ ଫେର ପଚାରିକି ସାର୍ କହିଲେ, ହଁ ଆସ। ଆସି ଯାଇକି ବସିଛେ ଆମେ। ପଚାରିନି, ମାନେ ସାର୍ କିସ କଥା ଆଉ ଆପଣ ଏରକମ ବସେଇ ରଖୁଛ ନା? ଦୁଇ ପକ୍ଷର କେସ୍ ହେଇଛି, ଦୁଇ ପକ୍ଷକୁ ଆରେଷ୍ଟ କରାହେବ, ଦୁଇ ପଟର କୋର୍ଟରେ ଇଏ ହେବ, ଆଉ ଏଟା ହେବ ସେଟା ହେବ, ମୋତେ ଦୁନିଆ କହିକି ଇଏ କଲେ। ଏଇନା କିଛି କରିହେବନି, ସେ ଆଇସି ସାର୍ ଆସନ୍ତୁ ବାଲେଶ୍ୱରରୁ, ତାପରେ ଯାହା ବୁଝାବୁଝି କରେ, ତୁମେ ସାର୍ କ'ଣ ବସି ରୁହ। ମନେ ସାର୍ କେତେ ଟାଇମ୍ ବସି ରହିବା? ଡେଲି ଡେଲି ତ ବସିକି ରହୁଛ। ତା ଆଗ ଦିନ 11:30 ରାତିରେ ଗଲେ, ସବୁଦିନ କି ସାର୍ କ'ଣ ବସି ରହିଥିବା ନା, ବସିକି ରହିଥିବା ନା? ଏରକମ ଗାଳାଗୁଳି କଲେ, ଦେଇକି ଦୁନିଆ ଗାଳି ଗୁଳାକି ଆମକୁ ଦେଇକି ପଠେଇଦେଲେ। କିଛି କରୁନା, ନ୍ୟାୟ ବି ଦଉନାହାନ୍ତି କିଛି ନା, ଖାଲି ଆମକୁ ଡାକି ଦଉଛନ୍ତି, ବସେଇ ରଖୁଛନ୍ତି ଘଣ୍ଟା ଘଣ୍ଟା, ଟାଇମ୍ ନଷ୍ଟ ଛଡ଼ା ଆଉ କିଛି କରୁନା। ଖାଲି ବୁଝିବେ ବୁଝିବେ କହୁଛନ୍ତି, କିଛି ଦେଖିଲା ବେଳକୁ ବୁଝୁନା।
ଗତକାଲି ପୁଣି ଦିନରେ ଏବଂ ସନ୍ଧ୍ୟାରେ ଅଭିଯୋଗକାରୀ ନିଜ ସ୍ୱାମୀଙ୍କ ସହିତ ଥାନାକୁ ଯାଇଥିବା ବେଳେ ଅନ୍ୟ ଜଣେ ଏସ୍ଆଇ ଅଭିଯୋଗକାରୀଙ୍କୁ ଘଣ୍ଟା ଘଣ୍ଟା ଥାନାରେ ବସାଇ ରଖିବା ପରେ ଆଜି କିଛି କରିହେବ ନାହିଁ ଏବଂ ଅନ୍ୟ ପକ୍ଷରୁ ଅଭିଯୋଗ ପଡ଼ିଛି, ତେଣୁ ଗିରଫ କରି କୋର୍ଟ ଚାଲାଣ କରିବେ ଓଲଟା ସୁସ୍ମିତାଙ୍କୁ କହିଥିଲେ। ହେଲେ ଥାନାରେ ଅଭିଯୋଗ କରିବାର 3 ଦିନ ପରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ କରାଗଲା ନାହିଁ ଏବଂ ପୋଲିସ ଲେଖା କରାଇଥିବା ଏତଲା କପିର ଜେରକ୍ସ ଦେଲା ନାହିଁ, ଯେଉଁଥିପାଇଁ ଥାନା ଉପରୁ ଭରସା ତୁଟାଇ ନ୍ୟାୟ ଅପେକ୍ଷାରେ ରହିଛନ୍ତି ମହିଳା।
ପ୍ରଦୀପ ମାଲାକାର। ଘଟଣା ମାନେ ସେଇ ଛେଳି କଥାକୁ ନେଇକି ପିଟାମରା ପାଟିତୁଣ୍ଡ ମୋ ସ୍ତ୍ରୀର ଆଉ କାଳିଆ ବେହେରା ବୋଲି ପିଲା ଗୋଟେ ତା ସହିତ। ଏରକ ଆଗରୁ ବହୁତ ଥର ବି ହେଇଛି। ଏଇଥର ପିଟାମରା ହେଇଛନ୍ତି ଆଉ ପିଟାମରା ହେଇକି ଛିଡ଼େଇ ଛଡ଼ା ଯାଇଛି। ଏର ମୁଁ ଯାଇକି ତାପରେ ଥାନାର ଦ୍ୱାରସ୍ଥ ହେଲି, ଥାନାର ଦ୍ୱାରସ୍ଥ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋର ଆଜି ପର୍ଯ୍ୟନ୍ତ କିଛି ମୋର ରିସିଭ୍ ହେଇନାହିଁ, ମାନେ କିଛି ମୋର ନ୍ୟାୟ ବି ମିଳିନାହିଁ ମୋତେ ଥାନାରୁ। ଏଫଆଇଆର୍ ଦେଇଥିଲି ଶନିବାର ଦିନ ରାତିର। ଏଫଆଇଆର୍ ରଖିଲେ, ଏଫଆଇଆର୍ ରଖିକି କହିଲେ ମୁଁ ବୁଝାବୁଝି କରିବା, ଏଇଟା ଏସଡିପିଓ କତିକି ଯିବ କେସ୍ଟା, ତାପରେ ରବିବାର ଇନକ୍ୱାରି ପଠାଇବେ। ରବିବାର ଇନକ୍ୱାରି ପଠାଇଥିଲେ ଚନ୍ଦନ ସାର୍କୁ। ଚନ୍ଦନ ସାର୍ ଆସିକି ଇନକ୍ୱାରି କରିକି ଗଲେ। ଗଲା ପରେ ବି କିଛି ରିପ୍ଲାଏ ନାହିଁ। ପୁଣି ରବିବାର ଦିନ ମୁଁ ସଞ୍ଜବେଳେ ଯାଇକି ପହଞ୍ଚିଲି। ବସିଲା ପରେ ପହଞ୍ଚିଲା ପରେ ମୋତେ ରାତି 11ଟା 11:30 ପର୍ଯ୍ୟନ୍ତ ଜଗେଇଲେ। ଜଗେଇଲା ପରେ ଫେର କହିଲେ ଏଇଟା ହେବନି, ଏଇଟା ମୋ କତିକି ହ୍ୟାଣ୍ଡେଲ୍ ହେବନି କେସ୍ଟା, ଆଉ ଗୋଟେ ଏଫଆଇଆର୍ ଲେଖିକି ଦେ। ଆଉ ଦେଲା ପରେ ମୁଁ ସେଇଟା ରିସିଭ୍ କରି ମୁଁ ହ୍ୟାଣ୍ଡେଲ୍ କରିପାରିବି, ହ୍ୟାଣ୍ଡେଲ୍ କଲେ ମୁଁ ବୁଝାବୁଝି କରିବି, ଯାହା ହେବ ହେବ। ଆଇସି ସାର୍ ଡାକିଲେ, ସେଇଠି ବସିକି ଆଉ ଗୋଟେ ଷ୍ଟାଫ୍ ତାଙ୍କର ଲେଖାଲେଖି କଲେ। ଆଇସି ସାର୍ ସେ କହିଲେ ସେ ପୁରୁଣା ଏଫଆଇଆର୍କୁ ଦେଖିକି ଲେଖାଲେଖି କର। ତ ସେଇ ଷ୍ଟାଫ୍ଟାକୁ କହିଲେ କାଟି କୁଟାକି ଲେଖ। ଆଉ ସେଇ ଯେଉଁ ତମ ସାନ ଭାଇ ବୋଉଟା ଦେଇଛନ୍ତି ତା ନାଁ ଦେବନି, କାଟି କୁଟାକି ନେଖ, ନେଖିଲା ପରେ ଯାହା ମୁଁ ବିଚାର ମୋ ହ୍ୟାଣ୍ଡେଲ୍ ହେଲେ ମୁଁ ବିଚାର କରିବି ଯାହା କରିବା କଥା, ଆଉ ତୋତେ ନ୍ୟାୟ ଦେମି ମୋତେ କହିଲେ।
ଆଚ୍ଛା, ଦେଇକି ଏଫଆଇଆର ଦେଲେ?
ହଁ, ତ ସେଇଦିନ ରାତିରେ ଦେଇକି ଆସିଲେ, ରବିବାର ଦିନ ରାତିର ଦେଇକି ଆସିଲା ପରେ କହିଲେ ସୋମବାର ଦିନ ସକାଳୁ ଆସିକି ତୁମେ ଦସ୍ତଖତ ମାରିଦେଇକି ପଳେଇବ ଚାର୍ଜସିଟ୍ ନେଇକି। ସୋମବାର ଦିନ ଆମେ ଗଲେ, ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଇନା ଟାଇମ୍ ନାହିଁ, 12ଟା ସଞ୍ଜବେଳେ ଆସିବ ଯାଅ। ପୁଣି ସଞ୍ଜବେଳେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଜଗିଛେ ଜଗିଛେ ଜଗିଛେ, ଆଇସି ସାର୍ ନାହାନ୍ତି। ଆଉ ଚନ୍ଦ୍ର ସାର୍ ପଚାରିଲି, ସାର୍ ଆଇସି ସାର୍? ନା ନାହାନ୍ତି। କ'ଣ ସାର୍ ଆପଣଙ୍କୁ ପୁରା କିଛି କହିକି ଯାଇଛନ୍ତି? ନା ମୁଁ କରିକି ଯାଇଛନ୍ତି, ଲୋକ ଅଛନ୍ତି ଢେର, ତାଙ୍କ କାମ ସରୁ ତ ବିଚାର କରାଯିବ, ତ କଥା ବୁଝାଯିବ। ମୁଁ ଜଗି ଜଗି ଯେ ଫେର ଯାଇକି ପଚାରିଲେ ମୋ ସ୍ତ୍ରୀ ଯାଇକି, ସାର୍ କିସ କଥା ଏ କଥା? ନା ଆଇସି ସାର୍ ନ ଆଇଲା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି, ଆଇସି ସାର୍ ଦସ୍ତଖତ ମାରିଲେ ମୁଁ ଯାହା କରିବି। ତାପରେ ଜଗିଲି, କିଛି ହେଲାନି। ଯେତେବେଳେ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଦ୍ୱାରସ୍ଥ ହେଲି। ଆଉ
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।